ଫୁଲୁଛି ମହାନଦୀ, ବଢୁଛି ତଳିଆ ଅଞ୍ଚଳର ଲୋକଙ୍କ ମନର ଭୟ। କ୍ରମାଗତ ଭାବେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସକାଳ 6ଟା ସୁଦ୍ଧା 5,24,172 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହୋଇଛି। ତେବେ ମୁଣ୍ଡଳିର ବିପଦ ସଂକେତ 97.25 ଥିବାବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ। ମୁଣ୍ଡଳି ବ୍ରିଜ୍ର ଉପର ମୁଣ୍ଡରେ 88.50 ଫୁଟ ରହିଥିବା ବେଳେ ତଳ ଭାଗରେ 85.60 ଫୁଟ ଜଳସ୍ତର ରହିଛି। ଆଗକୁ ହୀରାକୁଦରୁ ଯଦି ଅଧିକ ଗେଟ୍ ଖୋଲାଯାଏ, ତେବେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଆସିବାର ଆଶଙ୍କା ରହିଛି।
ଗତକାଲି ରାତ୍ର 9 ଘଟିକା ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପାଣିର ଯେଉଁ ଜଳସ୍ତର ରହିଛି, ବନ୍ୟା ଜଳର ଜଳସ୍ତର ରହିଛି ଯେଉଁ ମୁଣ୍ଡଳି ନିକଟରେ, ତା ବର୍ତ୍ତମାନ ସ୍ଥିର ରହିଛି। ଏବଂ ତାଜା ଖବର ଯାହା ରହିଛି, 5,24,000 କ୍ୟୁସେକ୍ ଜଳ ପାଖାପାଖି ବର୍ତ୍ତମାନ ଏଠି ଯାହା ପ୍ରବାହିତ ହେଉଥିବା ଯାହା ମୁଣ୍ଡଳି ଉପଖଣ୍ଡ ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଯଦି କହିପାରିବା, ଗତକାଲିଠାରୁ, ଗତକାଲି ସକାଳ 7ଟାରୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଯଦି କହିବା, ଗତକାଲି ସକାଳ 7 ଘଟିକା ସମୟରେ 3,83,000 କ୍ୟୁସେକ୍ ଜଳ ମୁଣ୍ଡଳି ନିକଟରେ ପ୍ରବାହିତ ହେଉଥିବା ବେଳେ ତାହା କାଲି ରାତି 9ଟା ପର୍ଯ୍ୟନ୍ତ ପାଖାପାଖି ପ୍ରତି ଘଣ୍ଟାରେ ପାଖାପାଖି 15,000ରୁ 16,000 କ୍ୟୁସେକ୍ ଜଳ ସ୍ତର ବୃଦ୍ଧି ପାଇଥିଲା। ଏବଂ ଧୀରେ ଧୀରେ ଯଦି କହିପାରିବା, ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଏବଂ ଯେହେତୁ 20ଟି ପାଖାପାଖି ଗେଟ୍ ଖୋଲା ରହିଛି ହୀରାକୁଦରେ, ତାହାକୁ ନେଇ ଯେଉଁ ସ୍ଥଳୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ବନ୍ୟା ଆଶଙ୍କା କରିଥିଲେ। ଏବଂ ଗତକାଲି ସନ୍ଧ୍ୟାରୁ ଯଦି କହିବା, ଗତକାଲି ରାତ୍ର 9 ଘଟିକା ସମୟରୁ ଯଦି କହିବା, ଜଳସ୍ତର ସ୍ଥିର ରହିଛି। ଏବଂ ଯାହା ବିଭାଗ ପକ୍ଷରୁ କୁହାଯାଇଛି, ସେମିତି କୌଣସି ସମ୍ଭାବନା ନାହିଁ ମହାନଦୀର ଆଉ ଜଳସ୍ତର ବୃଦ୍ଧି ପାଇବା ପାଇଁ। ଯଦି ଯେଉଁ ରହିଛି ହୀରାକୁଦରୁ ଯଦି ପୁଣି କିଛି ଗେଟ୍ ଖୋଲାଯାଏ, ତେବେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ମହାନଦୀର ଜଳସ୍ତର। ଏବଂ ମହାନଦୀର ଜଳସ୍ତର ବର୍ତ୍ତମାନ ଯାହା ଯଦି କହିବା ସ୍ଥିର ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ହୀରାକୁଦର ଜଳସ୍ତର ବୃଦ୍ଧି ପାଇବ ଏବଂ ହୀରାକୁଦର କିଛି ଗେଟ୍ ଖୋଲାଯିବ, ତେବେ ନିଶ୍ଚିତ ଭାବରେ ମହାନଦୀ ଫୁଲିବ ଏବଂ ମହାନଦୀର ଯେଉଁ ତଳିଆ ଅଞ୍ଚଳ ଯେଉଁ ବନ୍ୟା ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ତାଜା ଖବର ଯାହା ରହିଛି ବା ବର୍ତ୍ତମାନ ଯାହା ତାଜା ଖବର ବିଭାଗ ପକ୍ଷରୁ କୁହାଯାଇଛି, 5,24,000 କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳି ନିକଟରେ ବର୍ତ୍ତମାନ ଯଦି କହିବା ପ୍ରବାହିତ ହେଉଛି। ଏବଂ ଯଦି ସେମିତି କୌଣସି ପ୍ରକାରର ବିପଦ ନାହିଁ ବା ସେମିତି କୌଣସି ବିପଦ ସଂକେତ ଭିତରେ ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ୍ ନାହିଁ, ପରବର୍ତ୍ତୀ ସମୟରେ ବୃଦ୍ଧି ପାଇବ ନା ବୃଦ୍ଧି ପାଇବନି ବା ହୀରାକୁଦର ଗେଟ୍ ଖୋଲାଯିବ ନା ଉପର ମୁଣ୍ଡରେ ବର୍ଷା ହେଲେ ଯଦି ହୀରାକୁଦର ଗେଟ୍ ଖୋଲାଯିବ, ତାହେଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ବା କୌଣସି ବନ୍ୟା ଆଶଙ୍କାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଯାହା ବିଭାଗ ସୂତ୍ରରୁ କୁହାଯାଇଛି। ଆଠଗଡ଼ ମୁଣ୍ଡଳିରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।